ବିରୁଦ୍ଧରେ ବଡ଼ ସଂଗ୍ରାମ, ରାଜରାସ୍ତାରେ ହଲ୍ଲାବୋଲ। ଶାହବାଜ ସରକାରଙ୍କୁ ଚକ୍ରବ୍ୟୁହରେ ଫସାଇ ଦେଇଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ପତ୍ନୀ ବୁସରା ବିବି। ଇମ୍ରାନ ଖାନଙ୍କ ମୁକ୍ତି ଦାବି କରି ବୁସରା ବିବିଙ୍କ ନେତୃତ୍ୱରେ ଇସଲାମାବାଦରେ ମୁଣ୍ଡ ଟେକିଛି ବିରାଟ ଆନ୍ଦୋଳନ। ଇସଲାମାବାଦକୁ ଚାରିପଟୁ ଘେରି ରହିଛନ୍ତି ଇମ୍ରାନ ଖାନଙ୍କ ସମର୍ଥକମାନେ। ଇସଲାମାବାଦ ଏବେ ଲକଡାଉନ। ଚାରିଆଡ଼େ ବୁସରାଙ୍କ ବଡି ଲାଙ୍ଗୁଏଜକୁ ନେଇ ଚର୍ଚ୍ଚା। ଲୋକଙ୍କ ସହିତ ଚାଲୁଛନ୍ତି, ପ୍ରଦର୍ଶନର ନେତୃତ୍ୱ ମଧ୍ୟ ନେଉଛନ୍ତି। ପ୍ରଦର୍ଶନକାରୀଙ୍କୁ ଉତ୍ତେଜିତ ନ ହେବା ପାଇଁ ପରାମର୍ଶ ମଧ୍ୟ ଦେଉଛନ୍ତି। ସେ ଭଲ ଭାବରେ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ପାକ୍ ସେନା ମୁଖ୍ୟ ଅସୀମ ମୁନିର ଏହି ବିରୋଧ ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ଇମ୍ରାନଙ୍କ ପତ୍ନୀ ବୁସରା ବିବି ସ୍ପଷ୍ଟ ଭାବରେ କହିଛନ୍ତି ଯେ ପାକିସ୍ତାନ ପାଇଁ ଏହି ଆନ୍ଦୋଳନ ନିହାତି ଦରକାର। ଇମ୍ରାନ ଜେଲରୁ ନ ବାହାରିବା ପର୍ଯ୍ୟନ୍ତ ଘରକୁ ନ ଫେରିବା ପାଇଁ ଅଲ୍ଟିମେଟମ୍ ଦେଇଛନ୍ତି ବୁସରା ବିବି। ସେହିଭଳି ଏହା ଆରାମ କରିବାର ସମୟ ନୁହେଁ ବୋଲି ନିଜ କାର୍ଯ୍ୟକର୍ତ୍ତାଙ୍କୁ ସ୍ପଷ୍ଟ ଭାବରେ ସେ କହିଛନ୍ତି। ଶାହବାଜ ସରକାର ବିରୋଧରେ ଆରପାରର ଲଢ଼େଇ କରିବା ପାଇଁ ଧମକ ଦେଇଛନ୍ତି ବୁସରା। ଅର୍ଥାତ୍ ପୁରା ପ୍ଲାନିଂ ସହିତ ବୁସରା ବିବି ନିଜ ସମର୍ଥକଙ୍କ ସହିତ ରାସ୍ତାକୁ ଓହ୍ଲାଇଛନ୍ତି। ଜେନେରାଲ ଅସୀମ ମୁନିରଙ୍କ ଆର୍ମିଙ୍କୁ ଆଦୌ ଭୟ କରୁନାହାନ୍ତି ପିଟିଆଇ କାର୍ଯ୍ୟକର୍ତ୍ତା। ପାକିସ୍ତାନରୁ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଜେଲରେ ଥିବାବେଳେ ତାଙ୍କର ହଜାର ହଜାର ସମର୍ଥକ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିବାଦ କରିବା ଆରମ୍ଭ କରିଛନ୍ତି, ଯାହାର ନେତୃତ୍ୱ ନେଉଛନ୍ତି ଇମ୍ରାନଙ୍କ ପତ୍ନୀ ବୁସରା ବିବି। ଏବଂ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣମାନେ ପାକିସ୍ତାନରୁ ଦେଖୁଛନ୍ତି। ଅର୍ଥାତ୍ ଇସଲାମାବାଦ କିଭଳି ସ୍ଥିତିରେ ବର୍ତ୍ତମାନ ଅଛି। ଚାରିଆଡ଼େ କେବଳ ଗାଡ଼ି ମଟର ଥୁଆଯାଇଛି ଏବଂ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଆନ୍ଦୋଳନକାରୀ। ଅର୍ଥାତ୍ ସବୁକିଛି ଠପ୍, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଏସବୁ ବନ୍ଦ ଏବଂ ଖାସ କରିକି ଇସଲାମାବାଦ ଭିତରକୁ ମଧ୍ୟ ଅନ୍ୟ ଗାଡ଼ି ପ୍ରବେଶ କରିବା ମୁସ୍କିଲ ହୋଇପଡ଼ିଛି, କାରଣ ଆମେ ଦେଖୁଛେ ଚାରିଆଡ଼େ ରାଜରାସ୍ତାରେ କେବଳ ଆନ୍ଦୋଳନକାରୀ ଏବଂ ବିଭିନ୍ନ ଜାଗାରେ ଟ୍ରାଫିକ୍ ଜାମ୍ର ପରିସ୍ଥିତି। ଆନ୍ଦୋଳନକାରୀ ବା ପିଟିଆଇ ସମର୍ଥକ ଯେଉଁମାନେ ରହିଛନ୍ତି, ଇମ୍ରାନ ଖାନଙ୍କ ସମର୍ଥକମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ରହୁଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନରେ ପୁଣି ଥରେ ଭିନ୍ନ ସ୍ଥିତି, ଅର୍ଥାତ୍ ରାଜରାସ୍ତାକୁ ଓହ୍ଲାଉଛନ୍ତି ଲୋକେ, ଇମ୍ରାନଙ୍କ ସମର୍ଥକ। କ'ଣ ଆଶଙ୍କା କରାଯାଇପାରେ ବା ଏ ଜାଗାରୁ ଆକଳନ କ'ଣ କରାଯାଇପାରେ, ପାକିସ୍ତାନର ସ୍ଥିତି କ'ଣ ହେବା ପାଇଁ ଯାଉଛି?
ଗତ କିଛି ଦିନ ଧରି ପାକିସ୍ତାନରେ ଯୋଉ ଜନ ଆନ୍ଦୋଳନ ଚାଲିଛି, ଏ ଇମ୍ରାନ ଖାନ ଯୋଉ ବର୍ତ୍ତମାନ ଜେଲରେ ଅଛନ୍ତି, ତାଙ୍କର ଯୋଉ ୱାଇଫ ବା ତାଙ୍କର ସ୍ତ୍ରୀ ବୁସରା, ମ୍ୟାଡାମ ବୁସରା, ସେ ଏଇ ଯୋଉ ଆନ୍ଦୋଳନଟାକୁ ତେଜିଛନ୍ତି। ସେ ଚାହୁଁଛନ୍ତି କିଭଳି ଇମ୍ରାନ ଖାନ ଜେଲରୁ ମୁକ୍ତି ଦିଆଯାଉ ଏବଂ ସେ ପୁଣି ଆଉ ଥରେ ପାକିସ୍ତାନର ଗାଦିକି କିଭଳି ଫେରି ଆସନ୍ତୁ। ସେଥିପାଇଁ କେବଳ ଜନମତ ସୃଷ୍ଟି କରୁନାହାନ୍ତି, ସେଠି ବିଶୃଙ୍ଖଳା ମଧ୍ୟ ବିଭିନ୍ନ ସ୍ଥାନରେ ଦେଖାଦେଇଛି ଏବଂ ଗତ କିଛି ଦିନ ଧରି ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ହୋଇଛି ଯେ ସେ ତାକୁ ମୁକାବିଲା କରିବା ପାଇଁ ଦେଶ, ପାକିସ୍ତାନ ଭଳି ଦେଶ ବର୍ତ୍ତମାନ ବିବ୍ରତ ହେଇପଡ଼ିଛି ଏବଂ ଚାରିଆଡ଼େ ଯୋଉ ସୁରକ୍ଷାକର୍ମୀ ନିୟୋଜିତ କରିଛନ୍ତି ଏବଂ ବିଶେଷ କରି ଯୋଉ ଜେଲରେ ରହୁଛନ୍ତି, ଇମ୍ରାନ ଖାନଙ୍କୁ ବନ୍ଦୀ କରାଯାଇଛି, ରଖାଯାଇଛି, ତା ଚାରିପଟେ ସୁରକ୍ଷା ବଳୟକୁ ଆହୁରି ମଧ୍ୟ ବଢେଇ ଦିଆଯାଇଛି। ତେଣୁ ବର୍ତ୍ତମାନ ପାକିସ୍ତାନରେ ଯୋଉ ପରିସ୍ଥିତି, ଅଶାନ୍ତ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ଭବିଷ୍ୟତରେ କିଭଳି ରୂପ ନେବ ତାହା ବର୍ତ୍ତମାନ ଆକଳନ କରିବା କଷ୍ଟ। କିନ୍ତୁ ଇଏ ନିଶ୍ଚୟ ଗୋଟିଏ ବଡ ସଂଘର୍ଷମୟ ପରିସ୍ଥିତି ପାକିସ୍ତାନ ସରକାରଙ୍କ ପାଇଁ ସୃଷ୍ଟି କରିଛି।
ଆଜ୍ଞା, ଏବଂ ଆମେ ଦର୍ଶକଙ୍କୁ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଟିଭି ସ୍କ୍ରିନ୍ରେ, କାରଣ ରାଜରାସ୍ତା ଚାରିଆଡ଼େ ବନ୍ଦ, କେବଳ ଯେଉଁଠି ଦେଖିବେ ଆନ୍ଦୋଳନକାରୀ, ବିଭିନ୍ନ ଜାଗାରେ ଗାଡ଼ି ମଟର ଅଟକି ରହିଛି। ଅର୍ଥାତ୍ ଇସଲାମାବାଦକୁ କେହି ପ୍ରବେଶ କରିବା ମଧ୍ୟ କଷ୍ଟସାଧ୍ୟ। ଦୋକାନ ବଜାର ହଉ, ଗାଡ଼ି ଚଳାଚଳ ହଉ, ସ୍କୁଲ କଲେଜ ଏସବୁ ବନ୍ଦ ରହିଛି। ଅର୍ଥାତ୍ ଇସଲାମାବାଦ ଉପରେ ଏହାର ଗୋଟେ ବଡ଼ ପ୍ରଭାବ ପଡ଼ିଛି। ଏଭଳି ପରିସ୍ଥିତିରେ ପାକିସ୍ତାନର ବର୍ତ୍ତମାନର ସରକାର କ'ଣ କରିବେ, କର୍ଣ୍ଣେଲ ମହାପାତ୍ର? ଏବଂ ଆମେ ସମସ୍ତେ ଜାଣିଛେ ପାକିସ୍ତାନର ସରକାର କିଭଳି ଏବଂ କାହା ଦ୍ୱାରା ପରିଚାଳିତ ହୋଇଥାଏ। ତେଣୁ ସିଧାସଳଖ ଏ ହେଉଛି ଇମ୍ରାନ ଖାନଙ୍କ ବା ପିଟିଆଇ ବା ତାଙ୍କ ସ୍ତ୍ରୀ ବୁସରା ବିବିଙ୍କର ଆର୍ମିକୁ ଚ୍ୟାଲେଞ୍ଜ କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବେ, କାରଣ ବର୍ତ୍ତମାନ ଯେଉଁଭଳି ସ୍ଥିତି ଉପୁଜିଛି, ତାକୁ ତାର ଯୋଉ ସଂଘର୍ଷମୟ ପରିସ୍ଥିତିକୁ ମୁକାବିଲା କରିବା ଏ ଗୋଟିଏ ବିଷମ ପରିସ୍ଥିତି ସୃଷ୍ଟି କରିଛି ସୁରକ୍ଷାକର୍ମୀଙ୍କ ପାଇଁ ଏବଂ ପାକିସ୍ତାନ ସରକାରଙ୍କ ପାଇଁ। କାରଣ ଗତ କିଛି ଦିନ ଧରି ଏଇ ଯୋଉ ଆନ୍ଦୋଳନ ଭିତରେ ଭିତରେ ମାନେ କୁହୁଳି ଥିଲା, ତା ବର୍ତ୍ତମାନ ରାଜରାସ୍ତା ଆସିଛି, ଯାହାଫଳରେ ଜନମାନ ଯୋଉ ପ୍ରକାର ସାଧାରଣ ଲୋକ ବିଭିନ୍ନ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ସରକାର ବ୍ୟତିବ୍ୟସ୍ତ ହେଇ ପଡିଛନ୍ତି ଏବଂ ତାକୁ ମୁକାବିଲା କରିବା ପାଇଁ ବର୍ତ୍ତମାନ ସଂଘର୍ଷମୟ ପରିସ୍ଥିତିକୁ କେମିତି ଅକ୍ତିଆର କରିବେ ତାଙ୍କର ସବୁଠୁ ବଡ ଚିନ୍ତା ରହିଛି। କାରଣ ବୁସରା ବିବି ଯୋଉ ଇମରାନ ଖାନଙ୍କର ସ୍ତ୍ରୀ, ସିଏ ବର୍ତ୍ତମାନ ଏହାର ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟକଳାପ ଯୋଉ ପାର୍ଟି ଭିତରେ, ଦଳ ଭିତରେ, ତାକୁ ମଧ୍ୟ ତାଙ୍କର ଦଳୀୟ କର୍ମୀମାନେ ମଧ୍ୟ ସମର୍ଥନ କରୁ ଚାଲିଛନ୍ତି, ଯାହାଫଳରେ ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ଦିନକୁ ଦିନ ଗୁରୁତର ହେବାରେ ଲାଗିଛି ଏବଂ ଇସଲାମାବାଦକୁ ସେମାନେ ଚାରିପଟୁ ଘେରିବା ଲାଗି ପ୍ରଚେଷ୍ଟା ଜାରି ରଖିଛନ୍ତି।
ବିଲକୁଲ, ଏବଂ ଆମେ ଅତୀତରେ ମଧ୍ୟ ଦେଖିଥିଲେ ଯେତେବେଳେ ଇମରାନ ଖାନ ଗାଦିଚ୍ୟୁତ ହୋଇଥିଲେ, ତାପରେ ମଧ୍ୟ ଏକ ବିରାଟ ଆନ୍ଦୋଳନ ହୋଇଥିଲା ଏବଂ ସେ ସମୟରେ କିଭଳି ଅପ୍ରୀତିକର ପରିସ୍ଥିତି ସବୁ ସୃଷ୍ଟି ହୋଇଥିଲା, ଆର୍ମି କିଭଳି କାର୍ଯ୍ୟାନୁଷ୍ଠାନ ନେଇଥିଲା, ଆର୍ମି କାର୍ଯ୍ୟାଳୟ ଭିତରେ ମଧ୍ୟ ଜନସାଧାରଣ ପଶି ଯାଇଥିଲେ, ଯେଉଁ ଚିତ୍ରକୁ ନେଇ ସେ ସମୟରେ ଅନେକ ଉଦ୍ବେଗ ମଧ୍ୟ ପ୍ରକାଶ କରାଯାଇଥିଲା। କର୍ଣ୍ଣେଲ ମହାପାତ୍ର, ଏକଥା କୁହନ୍ତୁ, ବର୍ତ୍ତମାନ ପାକିସ୍ତାନ ସରକାର ପାଖରେ ରାସ୍ତା କ'ଣ ହୋଇପାରେ? ଆର୍ମିକୁ ଯଦି ଏ ଜାଗାରେ ବ୍ୟବହାର କରାଯାଏ ତାହେଲେ ଆର୍ମିର କ୍ଷମତା କ'ଣ? ଦେଶର ନାଗରିକଙ୍କୁ ବା ଦେଶ ଭିତରେ ଚାଲିଥିବା ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଆର୍ମି କ'ଣ ସବୁ ପଦକ୍ଷେପ ନେଇପାରିବ?
ଦେଖନ୍ତୁ, ଆର୍ମିକୁ ଯଦି ସେମାନେ ବର୍ତ୍ତମାନ ୟୁଜ କରନ୍ତି ବା ଇସ୍ତେମାଲ କରନ୍ତି, ତାହେଲେ ଏଟା ଗୋଟେ ଅନ୍ୟ ଭଳି ପରିସ୍ଥିତି ସୃଷ୍ଟି ହେବ ଏବଂ ରକ୍ତର କୂଅ ଛୁଟିବ। କାରଣ ଏଇ ଯୋଉ ପାକିସ୍ତାନ ପିଟିଆଇ ଯୋଉଟା ଆମର ଇମରାନଙ୍କର ଯୋଉ ପାର୍ଟି ଅଛି, ତାଙ୍କର ଯୋଉ ଦଳୀୟ କର୍ମୀମାନେ ଅଛନ୍ତି, ସେମାନେ ତାଙ୍କର ନେତାଙ୍କ ପାଇଁ ଏବଂ ନେତାଙ୍କ ମୁକୁଳିବା ପାଇଁ ସେମାନେ ଦୃଢ ପରିକର ହେଇ ଆଗେଇ ଚାଲିଛନ୍ତି। ଯଦି କୌଣସି ପରିସ୍ଥିତିରେ ଯଦି ସାମରିକ ବାହିନୀ ତାକୁ ଦବାଇବାକୁ ଚେଷ୍ଟା କରିବ, ନିଶ୍ଚୟ ରକ୍ତାକ୍ତ ସଂଘର୍ଷର ଇଏ ଗୋଟିଏ ଆର୍ତ୍ତନାଦ ବୋଲି କୁହାଯାଇପାରେ।
ଏବଂ କର୍ଣ୍ଣେଲ ମହାପାତ୍ର, ଆମେ ପ୍ରାୟ ଦେଶରେ ଦେଖେ, ଆମ ଦେଶରେ ମଧ୍ୟ ଦେଖେ କି ଆର୍ମି ପ୍ରତି କେତେ ସମ୍ମାନ ରହିଥାଏ ଏବଂ ଆର୍ମିକୁ ସମସ୍ତେ ବା ଭଲ ପାଆନ୍ତି, ସମସ୍ତେ ସମ୍ମାନ କରନ୍ତି, ତାଙ୍କର ମର୍ଯ୍ୟାଦା ମଧ୍ୟ କିଛି ଭିନ୍ନ ରହିଥାଏ। କିନ୍ତୁ ଯେତେବେଳେ ଆର୍ମି ଜନସାଧାରଣ ସହିତ ମୁହାଁମୁହିଁ ହେବ, ନିଶ୍ଚୟ ସେ ମର୍ଯ୍ୟାଦା ବା ସେ ସମ୍ମାନ ହୁଏତ କମି ଯାଇପାରେ, ଲୋକେ ମଧ୍ୟ ଆକ୍ରମଣ କରିପାରନ୍ତି। ଯେଉଁ ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୁଏ ବା ଏଭଳି ଅସ୍ଥିରତା ଲାଗି ରୁହେ, ତାହେଲେ ତ ତାର ଭବିଷ୍ୟତ କ'ଣ ହେବ କହିବା ମୁସ୍କିଲ।
ନିଶ୍ଚିତ ଭାବେ, କାରଣ କୌଣସି ସାମରିକ ବାହିନୀ ଏଇ ଯୋଉ ସାଧାରଣ ଜନତାଙ୍କର ସ୍ୱରକୁ ଦବାଇ ଦେବା ଲାଗି ଯୋଉ ପ୍ରଚେଷ୍ଟା ଚାଲିଥାଏ, ତାକୁ ପ୍ରତିହତ କରିବା ଲାଗି ଯଦି ସାମରିକ ବାହିନୀକୁ ନିୟୋଜିତ କରାଯାଏ, ସେଥିରେ ସାଧାରଣ ଲୋକଙ୍କର ମାନସିକ ସ୍ଥିତି ବଦଳିଯାଏ ଏବଂ ଯୋଉ ପ୍ରକାରର ସମନ୍ୱୟ ସୃଷ୍ଟି ହେବା କଥା ସେଟା ମଧ୍ୟ ଦୂରେଇ ଯାଏ। ଏଟା କେବଳ ପାକିସ୍ତାନରେ ନୁହେଁ, ସାରା ବିଶ୍ୱରେ ବିଭିନ୍ନ ଦେଶରେ ଏଟା ପରିଗଣିତ ହେଇଛି। ତେଣୁ ବର୍ତ୍ତମାନ ପାକିସ୍ତାନରେ ସାମରିକ ବାହିନୀ ତାଙ୍କର ସର୍ବେସର୍ବା, କିନ୍ତୁ ତାକୁ ତାଙ୍କ ସରକାର ଏପର୍ଯ୍ୟନ୍ତ ୟାକୁ ଦବେଇବା ଲାଗି ଏଇ ଯୋଉ ବର୍ତ୍ତମାନ ଚାଲିଛି ଅହିଂସା ସ୍ତରରେ ଯୋଉ ପ୍ରକାର କାର୍ଯ୍ୟକଳାପ ପାକିସ୍ତାନରେ ଚାଲିଛି, ତାକୁ ଦବେଇବା ଲାଗି ଯୋଉ ପ୍ରକାର ପଦକ୍ଷେପ ନେବା କଥା ସାମରିକ ବାହିନୀକୁ ନିୟୋଜିତ ପର୍ଯ୍ୟନ୍ତ କରିନାହାନ୍ତି। କିନ୍ତୁ ଭବିଷ୍ୟତରେ ଯଦି କରନ୍ତି, ତାହା ନିଶ୍ଚୟ ଗୋଟିଏ ସଂଘର୍ଷମୟ ପରିସ୍ଥିତି ସୃଷ୍ଟି ହେବ ଏବଂ ରକ୍ତାକ୍ତ ସଂଗ୍ରାମ ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ।
ବିଲକୁଲ, ଆର୍ଥିକ ଅସ୍ଥିରତା ଭିତରେ ରାଜନୈତିକ ଅସ୍ଥିରତା ମଧ୍ୟ ପାକିସ୍ତାନ ପାଇଁ ବଡ଼ ସଙ୍କଟ ଆଣିପାରେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଶରତ ମହାପାତ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ।
क्रॉस कर गए। क्रॉस कर गए।